ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୁଁ ଆପଣଙ୍କ ପ୍ରଭାସ ସ୍ୱାଗତ କରୁଛି ଆଜିକାର କାର୍ଯ୍ୟକ୍ରମକୁ। ହଁ ଆଜ୍ଞା, ମୁଁ ଆଜି ଆସି ପହଞ୍ଚି ଯାଇଛି ଜଗତଜନନୀ ମା ଶାରଳାଙ୍କ ପୀଠରେ। ତେବେ ଆସନ୍ତୁ, ଆଉ ଡେରି କରିବି, ଆପଣଙ୍କୁ ନିଶ୍ଚିତ ଭାବରେ ମାଆଙ୍କ ପୀଠ ବୁଲାଇବା ସହିତ ମାଆଙ୍କ ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିବି। ତେବେ ଆସନ୍ତୁ।
ଜୟ ମା ଶାରଳା। ଶାରଳାଙ୍କ ନନା, ବାଙ୍କୁ ନନା।
ନନା, ଟିକେ ମାଆଙ୍କ ବିଷୟରେ କହିବେ କି ମା କେମିତି କ'ଣ ଆବିର୍ଭାବ ହୋଇଥିଲେ ଆଉ ତାଙ୍କର ଇତିହାସ ସମ୍ପର୍କରେ?
ପରଶୁରାମ ଉଦ୍ଧାର କରିଥିଲେ। ପରଶୁରାମ ଧନୁ ତୀର ଯେଉଁଠି ରଖିକିରି ଯାଆନ୍ତି, 3 ଫୁଟ ଦବିଯାଏ। ସେଠି ସ୍ନାନ କରି ବ୍ରହ୍ମପୁତ୍ର ନଦୀରେ ଉଠିକିରି ଆଇଲା ବେଳକୁ ଦବି ନାହିଁ। ସେ ଜାଗାଟା ଜାଣିଲେ ଯେ କ'ଣ ଗୋଟେ ପ୍ରଭୁ ଅଛନ୍ତି ଏଠି, କାହିଁକି ଏ ଜାଗା ଦବିଲାନି? ସରମୁନରେ ଖୋଳିଲେ, ଦୁର୍ଗା ମୂର୍ତ୍ତି ବାହାରିଲା। ସରମୁନରେ ଖୋଳିଥିବାରୁ ତାଙ୍କ ନାଁ ଶାରଳା ଦେଲେ। ସେଦିନଠୁ ତ ମା ପୂଜା ପାଇ ଆସୁଛନ୍ତି ଆଉ।
ଆପଣ ନନା କେତେ ବର୍ଷ ହେଲାଣି ଏଠି ସବୁ ସେବା କରି ଆସୁଛନ୍ତି?
ମୁଁ 20-25 ବର୍ଷ ହେଲାଣି କରୁଛି। ଆମ ବାପା ଜେଜେ କରୁଥିଲେ, ଆଉ ତା ପୂର୍ବପୁରୁଷ ବି ଆମର 7 ପିଢ଼ି 8 ପିଢ଼ି କରି ଆସୁଛନ୍ତି, ପୂଜା ପୂଜି ସେବା କରି ଆସୁଛନ୍ତି। ଆଉ ଏବେ ତ ସରକାର ବୁଝୁଛନ୍ତି, କଲେକ୍ଟର ବୁଝୁଛନ୍ତି, ନୀତିଗତି ଭଲ ମନ୍ଦ ସବୁ ବହନ କରୁଛନ୍ତି। ଆଉ ପୂର୍ବ କାଳରେ ତ ଆଦିବାସୀ କରୁଥିଲେ, ଆମର ସେ ପୂର୍ବପୁରୁଷ କରି ଆସୁଛନ୍ତି ଆଜି ଯାଏ।
ନନା, ଯେଉଁ ମାଆଙ୍କର ଏଠି କ'ଣ କ'ଣ ସବୁ ବାର୍ଷିକ ପୂଜା, ବଡ଼ ପୂଜା ସବୁ ହେଇଥାଏ?
ବଡ଼ ପୂଜା ଆମର ବାର୍ଷିକ ଆମର ଦୁର୍ଗା ପୂଜା ହୁଏ, ମହାଷ୍ଟମୀ ବଡ଼ ପର୍ବ, ଆଉ ଝାମୁ ଯାତ୍ରା, ପଣା ସଂକ୍ରାନ୍ତି ସେଦିନ ବଡ଼ ପର୍ବ, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ଏସବୁ ବଡ଼ ପର୍ବ ମାଆଙ୍କର। ଆଉ ଦୋଳ ପର୍ବ ବି ହୁଏ, ଚନ୍ଦନ ଯାତ୍ରା ଚୈତ୍ର ମାସରେ ହୁଏ ବଡ଼ ପର୍ବ। ଆଉ ସବୁ ପର୍ବପର୍ବାଣୀ
ମାଆଙ୍କର ପ୍ରସିଦ୍ଧ ଭୋଗ କ'ଣ?
ପ୍ରସିଦ୍ଧ ଭୋଗ ମାଆଙ୍କର ହେଉଛି ଆମର ମଣ୍ଡା ଭୋଗ, ଆଶ୍ୱିନ ମାସରେ ବାହାରେ, ସେଇଟା ବିଖ୍ୟାତ। ଆଉ ସାରା ଓଡ଼ିଶା ଲୋକ ପାଆନ୍ତି, ଭାରତ ବର୍ଷରେ ବି ପ୍ରସାଦ ସମସ୍ତେ ପାଆନ୍ତି, ସବୁ ଜାଗାକୁ ଯାଏ। ଶାରଳା ମା ବିଖ୍ୟାତ, ତ୍ରିଶକ୍ତିର ଆଧାର ମା ଶାରଳା। ଆଉ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ତିନି ରୂପରେ ପୂଜା ପାଉଛନ୍ତି। ପଞ୍ଚମୁଖୀ ମନ୍ଦିର, 5ଟା ପତାକା ଉଡ଼ୁଛି ଉପରେ। ଆଉ ଏଠି ବେଲପତ୍ରୀ ତୁଳସୀ ମାଆଙ୍କୁ ଚଢ଼ାଯାଏ। ଆଉ ଏଠି ମାଆଙ୍କୁ ଚନ୍ଦନ ସୁନ୍ଦର, ଯେତେ ଭକ୍ତ ଆସନ୍ତି ପାଆନ୍ତି, ପାଦୁକ ପାଆନ୍ତି ଆଉ ସମ୍ମାନର ସହ ବିଦା ହୁଅନ୍ତି।
ପ୍ରସାଦ ପାଇଲେ, ମାଆଙ୍କୁ ନ ଡାକିଲେ କୌଣସି କାର୍ଯ୍ୟ କରିହେବ ନାହିଁ। ଆଉ ଯେକୌଣସି କାର୍ଯ୍ୟ ଘରର କରିବେ, ଆଗ ମାଆଙ୍କ କତିକି ସେ ଭକ୍ତ ଆସିବ, ଏଠି ପୂଜା ପାଠ କରିକିରି ଆଜ୍ଞା ମାଳ ପାଦୁକ ନେଲେ ଯାଇ ତା କାର୍ଯ୍ୟ ସିଦ୍ଧି ହେବ, ଘର କାର୍ଯ୍ୟ ଆରମ୍ଭ କରିବ।
ଧନ୍ୟବାଦ ନନା।
ଆଜ୍ଞା।
ମା ଶାରଳାଙ୍କ ପୀଠ ଭ୍ରମଣ କରି ମାଆଙ୍କ ସମ୍ପର୍କରେ ଜାଣି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆଉ ଏକ ସମୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ଏକ ନୂଆ ଜାଗାକୁ ବୁଲେଇ ନେବି। ମୁଁ ପ୍ରଭାସ, ନମସ୍କାର।